ଜୁହାର, ପଶ୍ଚିମାଂଚଲ୍ ଟିଭି ଖବର ଦିନଭର କେ ନେଇକରି ମୁଇଁ ଆରତି ସ୍ୱାଗତ କରୁଛେ। ପହିଲା ମୁଖ୍ୟ ଖବର।
ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଦାବି କଲେ, ବଛର ବଛର ଧରି ଚଲି ହେଉଥିବାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ମିଲୁ ଜାତୀୟ ମହୋତ୍ସବର ମାନ୍ୟତା। ଅନ୍ତ ନାଇଁ ହେବାର ଟୋକନ ସମସ୍ୟା, ପଡ଼ି ରହୁଛେ ଧାନ ଭିନ୍ନ ଭିନ୍ନ ମଣ୍ଡିନୁ। ଏନ୍ତା ଘଟଣା ଫେର ଘାଇ ଦିଶିଛେ ସୁନ୍ଦରଗଡ଼ ଜିଲ୍ଲାନେ। ପାଟନାଗଡ଼ର ମମତା ଭୋଇ ପାଇଲେ ପୁରସ୍କାର। ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ପାଇବାର ସୌଭାଗ୍ୟ ପାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାନୁ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ରାଜ୍ୟସଭାନେ ଇ କଥା ରଖିଛନ୍ ଆର୍ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷିତ କରିଛନ୍ ଯେ ବଛର ବଛର ଧରି ଚଲି ଯାଉଥିବାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ଜାତୀୟ ମହୋତ୍ସବର ମାନ୍ୟତା ପ୍ରଦାନ କରାଯାଉ। ସାଂସଦ ଶ୍ରୀ ଆଚାର୍ଯ୍ୟ କହିଛନ୍ ଯେ ସବୁ ବଛର ବରଗଡ଼ନୁ ଶ୍ରୀକୃଷ୍ଣ ଦ୍ୱାରା କଂସ ବଧ କଥାନିକେ ଉତ୍ସବ ଜରିଆଥି ପ୍ରଦର୍ଶିତ କରାଯାଉଛେ। 1984 ମସିହାନୁ ଖୋଲା ମଞ୍ଚତି ପ୍ରଶିକ୍ଷିତ କଳାକାରମାନଙ୍କର ଦ୍ୱାରା ପ୍ରଦର୍ଶିତ ହୋଇଛେ ଇ ଯାତ୍ରା। ଇ ମହୋତ୍ସବ ଦେଖବାର୍କେ ଦେଶ ବିଦେଶରୁ ହଜାର ହଜାର ଲୋକ ଆସୁଛନ୍। ଇ ପ୍ରସିଦ୍ଧ ଧନୁଯାତ୍ରାର ପୌରାଣିକ ତଥା ସାଂସ୍କୃତିକ ମହତ୍ଵ ରହିଥିବାର ଲାଗି ଇ ଯାତ୍ରା କେନ୍ଦ୍ର ସରକାର ଜାତୀୟ ମହୋତ୍ସବର ମାନ୍ୟତା ପାଇବାର ଉଚିତ ଆଏ। ଯାତ୍ରାର ଲାଗି ଆର୍ଥିକ ସହଯୋଗ ମିଲୁ ବୋଲି ଦାବି କରିଛନ୍। ସାଂସଦର ଦୁହି ଭବନେ, ଲୋକସଭା ଆର୍ ରାଜ୍ୟସଭାନେ ଓଡ଼ିଶାର ସାଂସଦମାନେ ଓଡ଼ିଶାର ଭିନ୍ନ ଭିନ୍ନ ପ୍ରସଙ୍ଗ ଉପସ୍ଥାପନା କରି କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷିତ କରିଛନ୍। ତାର ଭିତରୁ ଜାଗା ମିଶନକେ ମଡେଲ ଭାବେ ଗ୍ରହଣ କରାଯାଉ, ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ ଆଡ଼େ ଧ୍ୟାନ ଦିଆଯାଉ ଆର୍ ସମ୍ବଲପୁର ବିଶ୍ୱବିଦ୍ୟାଳୟକେ କେନ୍ଦ୍ରୀୟ ମାନ୍ୟତା ମିଲୁ ବୋଲି ଦାବି କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାନୁ ଧାନ ମଣ୍ଡି ଖୁଲିଛେ ନା ଧାନ ବିକ୍ରି ହେଇପାରୁଛେ। ଧାନ ଅମଲ ପରେ ବି ବିକି ନାଇଁ ହେବାର ଧାନ। ଏନ୍ତା ଦେଖବାର୍କେ ମିଲିଛେ ସୁନ୍ଦରଗଡ଼ ଜିଲ୍ଲାନୁ। କେନ କେନ୍ତା ଠାନେ ଠାନେ ମଣ୍ଡି ଖୋଲା ଯାଇଛେ, ହେଲେ ଫେର୍ ବି ଟୋକନ ସମସ୍ୟା ଲାଗି ରହିଛେ ବୋଲି ଜନେଇଛନ୍ ଚାଷୀ। ଇ ବଛର ଜିଲ୍ଲାନେ 11 ଲାଖ କ୍ୱିଣ୍ଟାଲ ଧାନ ଘିନବାର ଲକ୍ଷ୍ୟ ରଖାଯିବାର ବେଲକେ 49% ପଞ୍ଜୀକୃତ ହେଇଛନ୍। ବଲାଙ୍ଗୀରର ମମତା ଭୋଇଙ୍କୁ ମିଳିଲା ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ। ଖପ୍ରାଖୋଲ ସିଏସ୍ସିର ସ୍ୱାସ୍ଥ୍ୟକର୍ମୀଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଇଛନ୍ ଇ ପୁରସ୍କାର। ଗଲା 10 ବଛର ହେଲା ମହିଳା ସ୍ୱାସ୍ଥ୍ୟକର୍ମୀ ପାହାଡ଼ ଘେରାନୁ ମହିଳାମାନଙ୍କର ସୁରକ୍ଷା ଲାଗି କାମ କରୁଛନ୍। 630ନୁ ଅଧିକା ମହିଳାଙ୍କୁ ସୁରକ୍ଷିତ ହିସାବେ ପ୍ରସବ କରାଇଛନ୍ ଆର୍ 1500ନୁ ଅଧିକା ଛୁଆଙ୍କୁ ପ୍ରତିଷେଧକ ଟୀକା ଦେଇ ସଫଳ ହେଇଛନ୍ ମମତା। ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫୁ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ ମିଲିଛେ। ଆୱାର୍ଡ ପାଇକରି ଗାଁକେ ପହଞ୍ଚିଲା ଉତାରୁ ସୁନାମୁଦି ଗାଁନେ ପହଞ୍ଚିଲା ପରେ ଗାଁବାସୀ ଜାକଜମକ ଥି ସ୍ୱାଗତ କରିଛନ୍। ତାଙ୍କର ଲାଗି ସମ୍ବର୍ଦ୍ଧନାର ସଭା ବି ହେଇଥିଲା। ସୁନାମୁଦି ବାସିନ୍ଦା ବଢ଼ା ଖୁସ୍ ଅଛନ୍। ସେମାନେ ଏନ୍ତା କହୁଛନ୍ ଯେ ଏନ୍ତା ସ୍ୱାସ୍ଥ୍ୟକର୍ମୀଟେ ପାଇବାରଟା ତାଙ୍କର ଲାଗି ସୌଭାଗ୍ୟ ଆଏ।
ଆଜିର ଖବର ଦିନଭର ଥି ଏତ୍କି। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.